ଗୁଡ୍ ନାଇଟ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଗୋଟେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ କୋଣ, ରେଖା ଓ କୋଣ। ନବମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଚାପ୍ଟର ଥିଲା ତମର ପ୍ରଥମ ଅଧ୍ୟାୟ ରେଖା ଓ କୋଣ, ସରିଛି ଅଲରେଡ଼ି। ତାପରେ ଆମେ ଆଜି ଯିବା ପରବର୍ତ୍ତୀ ପାର୍ଟକୁ, ତାର 1B ଅନୁଶୀଳନୀ ଯେଉଁଟା ଅଛି ଯିବା, ଆମର କିଛି ଡେଫିନେସନ୍ ଅଛି, ତାପରେ ଯିବା ଆମେ ଅନୁଶୀଳନୀ ପାର୍ଟକୁ। ଯେଉଁମାନେ ବି ଆଜି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛି, ସେମାନଙ୍କୁ ଅନୁରୋଧ କରିବି ଦୟାକରି ବହି ଖୋଲିକି ବସନ୍ତୁ। 14 ପୃଷ୍ଠା ବହି ଖୋଲିକି ବସନ୍ତୁ ଏବଂ ଯାହା ବି ଡେଫିନେସନ୍ ଆଜି ପଢ଼ା ହେବ ପେନସିଲରେ ଗାର ମାରି ମାରି ଚାଲନ୍ତୁ। ଯିବା ଆମେ ବର୍ତ୍ତମାନ ଯିବା ଉତ୍ତଳ ସେଟ୍। ଉତ୍ତଳ ସେଟ୍ ଦେଖିବା କ'ଣ ହେଉଛି। ଉତ୍ତଳ ସେଟ୍ କାହାକୁ କୁହାଯାଏ? ଉତ୍ତଳ ସେଟ୍। ତାହେଲେ ଉତ୍ତଳ ସେଟ୍ କ'ଣ ପିଲାମାନେ? ସେଟ୍ ଏସ୍ ର ଡେଫିନେସନ୍ ଅଛି ବହିରେ। ସେଟ୍ ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ, ସେଟ୍ ଏସ୍ ଗୋଟେ ଏସ୍ ସେଟ୍ ଅଛି, ଏସ୍ ସେଟ୍ ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ପାଇଁ ଯଦି A B subset of S ହୁଏ, ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଏସ୍ ହୁଏ, ତେବେ ଆମେ ଏସ୍ କୁ ଏକ ଉତ୍ତଳ ସେଟ୍ କହିବା। କ'ଣ କହିବା? ଆମେ ଉତ୍ତଳ ସେଟ୍ କହିବା। ଯଦି ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ ଏସ୍ ସେଟ୍ ଭିତରେ ରହିଥିବ, ଆଉ ଏ ବି ଯଦି ଯୋଡ଼ିଦେବି, ଆମେ ଯୋଡ଼ିବା ରେଖାଖଣ୍ଡ ହବ, ଏ ବି ରେଖାଖଣ୍ଡଟା ଏସ୍ ସେଟ୍ର ଗୋଟେ ଉପସେଟ୍ ହେଇଥିବ, A B subset of S, ତେବେ ଆମେ ଏସ୍ କୁ କହିବା ଗୋଟେ କ'ଣ? ଉତ୍ତଳ ସେଟ୍। ପିଲାମାନେ, ଉତ୍ତଳ ସେଟ୍ର ଉଦାହରଣ ଦେଇଛି କ'ଣ ନା ରେଖାଖଣ୍ଡ, ଏକ୍ଜାମ୍ପଲ ରେଖାଖଣ୍ଡ। ପିଲାମାନେ ତମେ ଲେଖିପାରିବ ରେଖାଖଣ୍ଡ, ତାପରେ ରଶ୍ମି, ତାପରେ ସରଳ ରେଖା, ରେଖାଖଣ୍ଡ, ରଶ୍ମି, ସରଳ ରେଖା। ତାପରେ ଆମେ ଯିବା ଏଇନେ ଆଉ କିଛି ଆସିବାକୁ। ରେଖାଖଣ୍ଡ, ରଶ୍ମି, ସରଳ ରେଖା ହେଲା ଆମର ଉତ୍ତଳ ସେଟ୍ର ଗୋଟେ ଗୋଟେ ଉଦାହରଣ। ତାପରେ ଦେଇଛି ପିଲାମାନେ ସ୍ୱୀକାର୍ଯ୍ୟ 5, ସ୍ୱୀକାର୍ଯ୍ୟ 5 ଯାଉଛି ମୁଁ। ସ୍ୱୀକାର୍ଯ୍ୟ 5, ସ୍ୱୀକାର୍ଯ୍ୟ 5 କ'ଣ ଦେଲା? ସମତଳ ମଧ୍ୟ ଏକ ଉତ୍ତଳ ସେଟ୍। ପିଲାମାନେ, ସମତଳ ମଧ୍ୟ ଏକ ଉତ୍ତଳ ସେଟ୍। ତାହେଲେ ଆମର ଆଗରୁ ଉଦାହରଣ ଯାଇଥିଲା କ'ଣ ନା ରେଖାଖଣ୍ଡ, ରଶ୍ମି, ସରଳ ରେଖା ଗୋଟେ ଗୋଟେ ଉତ୍ତଳ ସେଟ୍ ଯାଉଛନ୍ତି। ତେଣୁ ସମତଳ ବି ଗଲା ଗୋଟେ ଉତ୍ତଳ ସେଟ୍, ସମତଳ ଗୋଟେ ଉତ୍ତଳ ସେଟ୍। ତାହେଲେ ପିଲାମାନେ ଚାରୋଟି ଜିନିଷ: ରେଖାଖଣ୍ଡ, ରଶ୍ମି, ସରଳରେଖା, ସମତଳ ଗୋଟେ ଗୋଟେ ଉତ୍ତଳ ସେଟ୍। ତାପରେ ଯିବା ଆମେ ମନ୍ତବ୍ୟ ଦେଇଛି, 15 ପୃଷ୍ଠାରେ ଦେଇଛି ଗୋଟେ ମନ୍ତବ୍ୟ। କ'ଣ ଦେଇଛି ଦେଖିବା। ଦୁଇଟି ଯଦି ଉତ୍ତଳ ସେଟ୍କୁ ଆମେ ଛେଦ କରିବା ତାହେଲେ ଉତ୍ତଳ ସେଟ୍ ହବ, କିନ୍ତୁ ଯଦି ଯୋଗ କରିବା, ସଂଯୋଗ କରିବା, ଉତ୍ତଳ ସେଟ୍ ହେଇପାରେ ନ ହେଇପାରେ। ମନେକର ଇଏ ଗୋଟେ ସେଟ୍ ଏସ୍ ସେଟ୍, ଇଏ ଗୋଟେ ସେଟ୍ କ୍ୟୁ ସେଟ୍। ତାହେଲେ ଏସ୍ ସେଟ୍ କ୍ୟୁ ସେଟ୍କୁ ଆମେ ଛେଦ କରିବା, ଏଇ ଜାଗାଟା ଆସିବ। ତାହେଲେ ଏଇ ଜାଗାଟାର ଯେଉଁ ଆସିଲା ଇଣ୍ଟରସେକ୍ସନ, ଛେଦ ଆସିଲା, ଏତ ଗୋଟେ ଉତ୍ତଳ ସେଟ୍ ହବ। କିନ୍ତୁ ମନେକର ଏଠି ଗୋଟେ ନେବି ମୁଁ ଏନେ ଗୋଟେ ମନେକର ଏସ୍ ସେଟ୍, ଆଉ ଗୋଟେ ସେଟ୍ ନେବି ମନେକର କାନ୍ଥକୁ ଲାଗିକି ନେବି, କ'ଣ ହବ ସେଟା? କ୍ୟୁ ସେଟ୍। ତାହେଲେ ଯଦି ଯୋଗ କରିବି, ଅଧା ପାର୍ଟ ରହିବ ହ୍ୱାଇଟ୍ ବୋର୍ଡରେ, ଅଧା ପାର୍ଟ ରହିବ କୋଉଥିରେ? କାନ୍ଥରେ। ତେଣୁ ତାକୁ ଆମେ ଉତ୍ତଳ ସେଟ୍ କହିପାରିବା ନାହିଁ। ତେଣୁ ବେଳେବେଳେ ହେଇ, ସେ କହିଛି ହେଇପାରେ ନ ହେଇପାରେ, ନ ହେଇପାରେ। ତେଣୁ ବେଳେବେଳେ ହବ, ବେଳେବେଳେ ନ ହବ। ତେଣୁ ସଂଯୋଗଟା ଆମର ଉତ୍ତଳ ସେଟ୍ ହେଇପାରେ ନ ହେଇପାରେ, କିନ୍ତୁ ଛେଦଟା ସବୁବେଳେ ଦୁଇଟି ଉତ୍ତଳ ସେଟ୍ର ଛେଦ ଏକ ଉତ୍ତଳ ସେଟ୍ ହବ, କିନ୍ତୁ ସଂଯୋଗ ଉତ୍ତଳ ସେଟ୍ ହେଇପାରେ କିମ୍ବା ନ ହେଇପାରେ। ତାପରେ ପିଲାମାନେ ଯିବା ଆମେ ଦେଇଛି କୋଣ, କୋଣକୁ ଯିବା। କୋଣର ବର୍ତ୍ତମାନ ସଂଜ୍ଞା ଆସିଗଲା। କୋଣ କ'ଣ? ପିଲାମାନେ କ୍ଲାସଟି ସମ୍ପୂର୍ଣ୍ଣ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଆଜି ପଢ଼ା ହବ ତମର ଉପପାଦ୍ୟ 2, ଇମ୍ପୋର୍ଟାଣ୍ଟ ଉପପାଦ୍ୟ ପଢ଼େଇବି ଆଜି। ସମ୍ପୂର୍ଣ୍ଣ ରୂପେ ଗୋଟି ଗୋଟି କରି ଭିଡ଼ିଓଟିକୁ ଦେଖ। କୋଣ କାହାକୁ କୁହାଯାଏ? କୋଣ କାହାକୁ କୁହାଯାଏ? କୋଣ ଯଦି ତିନୋଟି ପୃଥକ ବିନ୍ଦୁ, ତିନୋଟି ପୃଥକ, ଡେଫିନେସନ ଅଛି ବହିରେ, ତମେ ଦେଖିଦବ। ତିନୋଟି ପୃଥକ ବିନ୍ଦୁ A B C, A B C, ତିନୋଟି ପୃଥକ ବିନ୍ଦୁ ଏକ ସରଳରେଖା ନଥିବେ, ତିନୋଟି ପୃଥକ ବିନ୍ଦୁ ଏକ ସରଳରେଖାରେ ନଥିବେ, ତାହେଲେ ବି ଏ ରଶ୍ମି ଓ ବି ସି ରଶ୍ମିର ସଂଯୋଗରେ ABC କୋଣ ଉତ୍ପନ୍ନ ହୁଏ। ସେଟା ଦେଇଛି BA ରଶ୍ମି ଓ BC ରଶ୍ମିର ସଂଯୋଗରେ ABC କୋଣ ଉତ୍ପନ୍ନ ହବ। କ'ଣ ହବ? ABC ରଶ୍ମି। ସବୁବେଳେ BA ରଶ୍ମି BC ରଶ୍ମି ବି ନ ହେଇପାରେ, ଅଲଗା ରଶ୍ମି ବି ହବ। ତେଣୁ ସେ ଗୋଟେ ଡେଫିନେସନ ଦେଇଛି ତମେ ଗୋଟେ ବୁଝିବା ପାଇଁ। ତେଣୁ BA ରଶ୍ମି ଓ BC ରଶ୍ମିର ସଂଯୋଗରେ ସୃଷ୍ଟି ହବ କ'ଣ ନା ABC କୋଣ। କ'ଣ ହବ? ABC କୋଣ, ABC କୋଣ। ତାହେଲେ ପିଲାମାନେ, ତମର ତିନୋଟି ପୃଥକ ବିନ୍ଦୁ ଏ କମା ବି ଓ ସି ଯଦି ଏକ ସରଳରେଖାରେ ଅବସ୍ଥିତ ନ ହେବେ, ତାହେଲେ BA ରଶ୍ମି ଓ BC ରଶ୍ମିର ସଂଯୋଗରେ କ'ଣ ସୃଷ୍ଟି ହେବ ନା ABC କୋଣ। ତାପରେ ଯିବା ଆମେ, କୋଣ ଗଲା, ତାପରେ ଯିବା କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। କୋଣର ଅନ୍ତର, ପିଲାମାନେ ତମେ ଜାଣିଛ କୋଣର ଅନ୍ତର୍ଦେଶ ବହିର୍ଦେଶ କ'ଣ, ଖାଲି ଡେଫିନେସନ ତମକୁ ମାନେ ବୁଝିବା କଥା। କୋଣର ଅନ୍ତର୍ଦେଶ, କୋଣର ଅନ୍ତର୍ଦେଶ ଓ କୋଣର ବହିର୍ଦେଶ। କୋଣର ଅନ୍ତର୍ଦେଶ ଓ କୋଣର ବହିର୍ଦେଶ କ'ଣ ଦେଖିବା। କୋଣର ଅନ୍ତର୍ଦେଶ ଓ ବହିର୍ଦେଶ କ'ଣ ଦେଇଛି? କୋଣର ଅନ୍ତର୍ଦେଶ ବହିର୍ଦେଶ ନା ଗୋଟେ କୋଣ ମନେକର ABC କୋଣ, ABC କୋଣ, ଗୋଟେ କୋଣ ABC କୋଣ, ଯଦି ABC କୋଣର ଗୋଟେ କୋଣ ଯଦି ABC କୋଣ ଦେଇଛି, ତାହେଲେ ABC କୋଣର ଅନ୍ତସ୍ଥ ବିନ୍ଦୁମାନଙ୍କର, ଅନ୍ତର୍ଦେଶରେ ଯେଉଁ ବିନ୍ଦୁ ସବୁ ଅଛି ବା ଅନ୍ତସ୍ଥ ବିନ୍ଦୁମାନଙ୍କର ସେଟ୍କୁ ଆମେ କହିପାରିବା କୋଣର ଅନ୍ତର୍ଦେଶ। କୋଣର ଅନ୍ତର୍ଦେଶ, ଯେଉଁ ସବୁ ବିନ୍ଦୁ ବାହାରେ ଅଛି, ବହିସ୍ଥ ଅଛି, ସେ ବିନ୍ଦୁମାନଙ୍କର ସମାହାରକୁ ବା ସେଟ୍କୁ ଆମେ କହିପାରିବା କ'ଣ ନା କୋଣର ବହିର୍ଦେଶ। ପିଲାମାନେ ଭଲସେ ବୁଝ, କୋଣର ଅନ୍ତର୍ଦେଶ କହିଲେ, କୋଣର ଅନ୍ତର୍ଦେଶ କହିଲେ ଆମେ କହିବା କୋଣର ଅନ୍ତର୍ଦେଶରେ ଥିବା ବିନ୍ଦୁମାନଙ୍କ ସେଟ୍କୁ ନେଇ ଗଠିତ ସେଟ୍କୁ କୁହାଯାଏ କୋଣର ଅନ୍ତର୍ଦେଶ। ବାହାରେ ଯେଉଁ ବିନ୍ଦୁ ଅଛି ତାକୁ ନେଇ ଗଠିତ ସେଟ୍କୁ କୋଣର ବହିର୍ଦେଶ କୁହାଯାଏ। ତାପରେ ଯିବା ଆଉ କ'ଣ ଅଛି ଦେଖିବା। କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ମାତ୍ର, କୋଣର ବହିର୍ଦେଶ ଏକ ଉତ୍ତଳ ସେଟ୍ ନୁହଁ। ଗୋଟିଏ କୋଣ ଏହାର ଅନ୍ତର୍ଦେଶ କୋଣ ମାତ୍ର, କୋଣ ବା ତାହାର ବହିର୍ଦେଶ ଏକ ଉତ୍ତଳ ସେଟ୍ ନୁହଁ। ପିଲାମାନେ ଆମେ ପଢ଼ିଥିଲେ ରେଖାଖଣ୍ଡ, ସାଙ୍ଗେ ସାଙ୍ଗେ କହୁଛି, ରେଖାଖଣ୍ଡ ଗୋଟେ ହେଲା ପଢ଼ିଥିଲେ ରଶ୍ମି, ଆଉ ଗୋଟେ ପଢ଼ିଥିଲେ ସରଳ ରେଖା, ସରଳ ରେଖା, ତାପରେ ପଢ଼ିଥିଲେ ସମତଳ, ତାପରେ ପଢ଼ିଥିଲେ ସମତଳ। ରେଖାଖଣ୍ଡ, ରଶ୍ମି, ସରଳ ରେଖା, ସମତଳ। ତାପରେ ଆସିଲା କୋଣର ଅନ୍ତର୍ଦେଶ, କୋଣର ଅନ୍ତର୍ଦେଶ, କୋଣର ଅନ୍ତର୍ଦେଶ। ପିଲାମାନେ ଏତକ ହେଲା ଉତ୍ତଳ ସେଟ୍। କ'ଣ? ଉତ୍ତଳ ସେଟ୍ରେ ଯିବେ, ଉତ୍ତଳ ସେଟ୍ରେ ଯିବେ। ଆଉ ଯାହା ରହିଲା ସବୁ କୋଣର ବହିର୍ଦେଶ ଆଉ କୋଣ ଉତ୍ତଳ ସେଟ୍ ନୁହଁ। ପିଲାମାନେ ଭଲସେ ବୁଝ, ରେଖାଖଣ୍ଡ, ରଶ୍ମି, ସରଳ ରେଖା, ସମତଳ ଲେଖିପାରିବ। ରେଖାଖଣ୍ଡ, ରଶ୍ମି, ସରଳ ରେଖା, ସମତଳ, କୋଣର ଅନ୍ତର୍ଦେଶ, ଏ ସବୁ ଉତ୍ତଳ ସେଟ୍। କିନ୍ତୁ କୋଣର ବହିର୍ଦେଶ, କୋଣର ବହିର୍ଦେଶ, ବହିର୍ଦେଶ, ବହିର୍ଦେଶ ଉତ୍ତଳ ସେଟ୍ ନୁହଁ। କୋଣର ବହିର୍ଦେଶ ଉତ୍ତଳ ସେଟ୍ ନୁହଁ। ତାହେଲେ କୋଣର ଅନ୍ତର୍ଦେଶ ଉତ୍ତଳ ସେଟ୍ ଯିବ, କୋଣର ବହିର୍ଦେଶ ଉତ୍ତଳ ସେଟ୍ ଯିବ ନାହିଁ। ତାପରେ ଯିବା ଆମେ ପିଲାମାନେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଆମର ପିଲାମାନେ ପଢ଼ା ହେଇଥିଲା ଅଷ୍ଟମ ଶ୍ରେଣୀରେ, ଖାଲି ଟିକେ ମନେ ପକେଇ ଦଉଛି। ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ କ'ଣ? ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ କହିଲେ କ'ଣ? ରେଡିଆନ ମାପ କ'ଣ? ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ, ପ୍ରୋଟ୍ରାକ୍ଟର ଗୋଟେ ଡିଗ୍ରୀ ପ୍ରୋଟ୍ରାକ୍ଟର ଯୋଉଟା କହନ୍ତି, ପ୍ରୋଟ୍ରାକ୍ଟର। ତେଣୁ ଗୋଟେ ପ୍ରୋଟ୍ରାକ୍ଟର, ଡିଗ୍ରୀ ପ୍ରୋଟ୍ରାକ୍ଟର ହେଲା କେତେ ଡିଗ୍ରୀ ନା 180 ଡିଗ୍ରୀ। ଗୋଟେ ପ୍ରୋଟ୍ରାକ୍ଟର ଆମେ ଜାଣିଛେ କେତେ ଡିଗ୍ରୀ? 180 ଡିଗ୍ରୀ। ପ୍ରୋଟ୍ରାକ୍ଟର କେତେ ଡିଗ୍ରୀ? 180। 0ରୁ 180 ପର୍ଯ୍ୟନ୍ତ ଅଛି, ଏଠି ହେଲା 90। ତାହେଲେ 0ରୁ ଯେଉଁ 180 ପର୍ଯ୍ୟନ୍ତ ଅଛି, ଯଦି ଗୋଟେ କୋଣର ପରିମାଣରୁ 0ରୁ ବଡ଼, 0ରୁ ବଡ଼ 180ରୁ ସାନ ବୋଲି ଆମେ ସ୍ୱୀକାର କରିବା, ଗୋଟେ କୋଣର ପରିମାଣକୁ 0ରୁ ବଡ଼, 0ରୁ ବଡ଼ 180ରୁ ସାନ, 180ରୁ ସାନ ବୋଲି ସ୍ୱୀକାର କଲେ ଆମେ ଲବ୍ଧ ପରିମାଣକୁ ଆମେ କହିପାରିବା ଡିଗ୍ରୀ ପ୍ରୋଟ୍ରାକ୍ଟର ବା ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ଆମେ ଲବ୍ଧ ପରିମାଣ କହିବା ଡିଗ୍ରୀ ପ୍ରୋଟ୍ରାକ୍ଟର ବା ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ତାହେଲେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ କହିଲେ କୋଣର ପରିମାଣକୁ 0ରୁ ବଡ଼ 180ରୁ ସାନ ବୋଲି ଆମେ ଯଦି ସ୍ୱୀକାର କରିବା, ତାହେଲେ ଲବ୍ଧ ପରିମାଣକୁ ଆମେ କହିପାରିବା ଡିଗ୍ରୀ ପ୍ରୋଟ୍ରାକ୍ଟର ବା ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ତାପରେ ଯିବା ଆମେ ରେଡିଆନ ମାପ। କ'ଣ କହିବା? ରେଡିଆନ ମାପ। ତାପରେ ଆସିବ ରେଡିଆନ ମାପ। ସେଇ ଅଷ୍ଟମ ଶ୍ରେଣୀ ପଢ଼ା ହେଇଥିଲା ରେଡିଆନ ମାପ, ଖାଲି ପୂର୍ବ ପାଠର ଆଲୋଚନା ଚାଲିଛି। ରେଡିଆନ ମାପ, ରେଡିଆନ ମାପ ତାହେଲେ ରେଡିଆନ ମାପ କ'ଣ ଦେଖିବା? ରେଡିଆନ ମାପ। ତାହେଲେ ଗୋଟେ କୋଣର ପରିମାଣକୁ 0ରୁ ବଡ଼ ପାଇରୁ ସାନ ବୋଲି ସ୍ୱୀକାର କଲେ, ସେଟା ହେଲା 0ରୁ ବଡ଼ 180 ସାନ, 0ରୁ ବଡ଼ ଏଠି ପାଇରୁ ସାନ, ପାଇରୁ ସାନ ବୋଲି ସ୍ୱୀକାର କଲେ, ଗୋଟେ କୋଣର ପରିମାଣକୁ ଆମେ ଯଦି 0ରୁ ବଡ଼ ପାଇରୁ ସାନ ବୋଲି ସ୍ୱୀକାର କରିବା, ତାହେଲେ ଲବ୍ଧ ପରିମାଣକୁ ଆମେ କହିପାରିବା କ'ଣ ନା ରେଡିଆନ ମାପ। ତାହେଲେ ପିଲାମାନେ, 1 ଡିଗ୍ରୀ ସମାନ 60 ମିନିଟ୍, ଅବଜେକ୍ଟିଭ। 1 ଡିଗ୍ରୀ ସମାନ 60 ମିନିଟ୍, 1 ମିନିଟ୍ ସମାନ 60 ସେକେଣ୍ଡ, 60 ସେକେଣ୍ଡ। 1 ଡିଗ୍ରୀ ସମାନ 60 ମିନିଟ୍, 1 ମିନିଟ୍ ସମାନ 60 ସେକେଣ୍ଡ। ପିଲାମାନେ, ଗୋଟେ ଏମିତି ଲେଖିପାରିବା ଆମେ, 60 ମିନିଟ୍ ଗୋଟେ ଗାର, 60 ସେକେଣ୍ଡ ଦୁଇଟା ଗାର, ଏମିତି ଦେଇକି ଲେଖିପାରିବା। ତାହେଲେ ମନେ ରଖ ତ, 1 ଡିଗ୍ରୀ ସମାନ 60 ମିନିଟ୍, 1 ମିନିଟ୍ ସମାନ 60 ସେକେଣ୍ଡ। ପାଏ ରେଡିଆନ, ପାଇ ରେଡିଆନ ଚିହ୍ନ ଏଇଟା ସମାନ 180 ଡିଗ୍ରୀ। ପାଏ ରେଡିଆନ ସମାନ 180 ଡିଗ୍ରୀ ଲେଖିପାରିବା। ପାଏ ରେଡିଆନ, ପାଏ ଚିହ୍ନ ନ ଦେଇକି ଲେଖିଦେବା ଆମେ। ପାଏ ରେଡିଆନ ସମାନ 180 ଡିଗ୍ରୀ ବା 200 ଗ୍ରେଡ୍। ପାଇ ରେଡିଆନ ସମାନ 180 ଡିଗ୍ରୀ, 180 ଡିଗ୍ରୀ ବା 200 ଗ୍ରେଡ୍, 200 ଗ୍ରେଡ୍। ତାହେଲେ ପାଏ ରେଡିଆନ ସମାନେ 180 ଡିଗ୍ରୀ ବା 200 ଗ୍ରେଡ୍। ତାହେଲେ ଆମେ ଯଦି ପଚାରିବା ପିଲାମାନେ କୋଶ୍ଚିନ୍, ତମର ପରୀକ୍ଷାରେ ପଡ଼ିଥିଲା ଗୋଟେ କୋଶ୍ଚିନ୍, କୋଣର ତିନୋଟି ମାପ ଏକକ, କୋଣ ମାପିବାର ତିନୋଟି ଏକକ ତମେ କୁହ। କୋଣ ମାପିବାର ତିନୋଟି ଏକକ ତମେ ଲେଖିପାରିବ ଗୋଟେ ରେଡିଆନ, ଗୋଟେ ଲେଖିପାରିବ ଡିଗ୍ରୀ, ଗୋଟେ ଲେଖିପାରିବ ଗ୍ରେଡ୍। ମନେ ରଖ ପିଲାମାନେ, ଅବଜେକ୍ଟିଭ ଆସିଥିଲା, ଏ ଧାଡ଼ିରେ ଗୋଟେ ଅବଜେକ୍ଟିଭ ଦେଇଥିଲା କ'ଣ? କୋଣ ମାପିବାର ତିନୋଟି ଏକକର ନାମ, ଗୋଟେ ହେଲା ରେଡିଆନ, ଗୋଟେ ହେଲା ଡିଗ୍ରୀ, ଗୋଟେ ହେଲା ଗ୍ରେଡ୍। ତାହେଲେ ପିଲାମାନେ, ପାଇଟା କ'ଣ? ପାଇ ଗୋଟେ କ'ଣ? ପାଇ ଗୋଟେ ଅପରିମେୟ ସଂଖ୍ୟା। ପାଇ ଏକ ଅପରିମେୟ ସଂଖ୍ୟା, ପାଇ ଏକ ଅପରିମେୟ ସଂଖ୍ୟା। ତାହେଲେ ପିଲାମାନେ, ଅପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ଆମେ ବାସ୍ତବ ସଂଖ୍ୟାରେ ପଢ଼ିଛେ। କ୍ୟୁ ୟୁନିୟନ କ୍ୟୁ ଡ୍ୟାସ୍ ଯୋଉ ପଢ଼ା ହେଇଥିଲା, କ୍ୟୁଟା ହେଲା ପରିମେୟ ସଂଖ୍ୟା ସେଟ୍, କ୍ୟୁ ଡ୍ୟାସ୍ଟା ହେଲା ଅପରିମେୟ ସଂଖ୍ୟା ସେଟ୍, ହେଇଥିଲା ଆର୍ ବାସ୍ତବ ସଂଖ୍ୟା। ତାହେଲେ ପାଇ ଏକ ଅପରିମେୟ ସଂଖ୍ୟା। ପାଇର ଆସନ୍ନ ମାନ 3.1415। ପାଇର ଆସନ୍ନ ମାନ 3.1415। ପାଇର ମାନ 22/7। ପାଇର ମାନ କେତେ? 22/7, 22/7। ପିଲାମାନେ, ଆସନ୍ନ ମାନ ଅର୍ଥ 3.3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ କଢ଼ା ହେଇଛି 22/7କୁ ହରିକି। ତାହେଲେ 3.1415 ମାନ ପଚାରିଲେ ଆମେ କହିବା କ'ଣ? ମୂଲ୍ୟ ପଚାରିଲେ ପାଇର ମୂଲ୍ୟ କେତେ ନା 22/7। ପିଲାମାନେ, ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍। ତାପରେ ଯିବା ଆମେ କୋଣ। କୋଣର ପରିମାଣ ଭେଦରେ କୋଣ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପରିମାଣ ଯିବା, ପରିମାଣ ଭେଦରେ ବିଭିନ୍ନ ପ୍ରକାର କୋଣ କ'ଣ କ'ଣ? ପରିମାଣ ଭେଦରେ ଗୋଟେ ହେଲା ସୂକ୍ଷ୍ମ କୋଣ, ଗୋଟେ ହେଲା ସମକୋଣ, ଗୋଟେ ହେଲା ସ୍ଥୂଳ କୋଣ। ପିଲାମାନେ ଜାଣିଛ ତମେ, ଖାଲି ଟିକେ ଟିକେ ମନେ ପକେଇ ଦଉଛି। ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ କ'ଣ? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣକୁ ଯିବା। 0ରୁ ବଡ଼, 0ରୁ ବଡ଼, 90ରୁ ସାନ, 90ରୁ ସାନ। ତାହେଲେ 0ରୁ ବଡ଼ 90ରୁ ସାନ ଆମେ କହିବା ସୂକ୍ଷ୍ମ କୋଣ। ଏକ୍ଜାମ୍ପଲ ତୁମେ ଜାଣିଛ, 53, 62, 42, ଯାହା ନେଇପାରିବ। ତାପରେ ଯିବା ସମକୋଣ। ତାପରେ ଯିବା ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ଆମେ କ'ଣ କହିବା? ସମକୋଣ। ପିଲାମାନେ, ଅଷ୍ଟମ ଶ୍ରେଣୀ ପାଠ ନୁହଁ ଏଇଟା, ପୁଣି ଷଷ୍ଠ ସପ୍ତମ କଥା କହୁଛି ମୁଁ। 90 ଡିଗ୍ରୀ ତାକୁ କହିବା ସମକୋଣ। ସ୍ଥୂଳ କୋଣ, ସ୍ଥୂଳ କୋଣ, ଯେଉଁ କୋଣର ପରିମାଣ 90ରୁ ଅଧିକ, 90ରୁ ଅଧିକ, 180 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍, ତାକୁ ଆମେ କହିବା କ'ଣ? ସ୍ଥୂଳ କୋଣ। ତାହେଲେ ଏ କୋଣଟା ଆମେ 112 ଡିଗ୍ରୀ ନେଇପାରିବା, ଏ କୋଣଟା ଆମେ 120 ଡିଗ୍ରୀ ନେଇପାରିବା, 150 ଡିଗ୍ରୀ ନେଇପାରିବା, ଯାହା ଗୋଟେ ନେଇପାରିବା। ତେଣୁ ପିଲାମାନେ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ତମର ଗଲା। ତାପରେ ଯିବା ଆମେ ଅନୁପୂରକ କୋଣକୁ। ପିଲାମାନେ, ସବୁ ଡେଫିନେସନ ତମର ଆଜିର ଏଇ କ୍ଲାସରେ ଅଛି। ଖାତା ରଖିକି ବି ତମେ ଲେଖିପାରିବ, ନହେଲେ ଖାଲି ପଏଣ୍ଟ ଆଉଟ୍ କରିଦିଅ ବହିରେ, ତମେ ପଛରେ ଟିପି ପାରିବ, ବହିରେ ସବୁ ଅଛି। ଅନୁପୂରକ କୋଣ, ଅନୁପୂରକ କୋଣ, ଅନୁପୂରକ କୋଣ, ଅନୁପୂରକ କୋଣ କ'ଣ? ଅନୁପୂରକ କୋଣ କାହାକୁ କୁହାଯାଏ? ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 90 ଡିଗ୍ରୀ ହେଇଗଲା, ଦୁଇଟି କୋଣ ପରିମାଣ ସମଷ୍ଟି କେତେ ଡିଗ୍ରୀ ନା 90 ଡିଗ୍ରୀ। ଯଦି 90 ଡିଗ୍ରୀ ହେଇଗଲା, ତାହେଲେ ସେ କୋଣ ଦୁଇଟିକୁ ଆମେ କହିବା ଅନୁପୂରକ କୋଣ। ଦୁଇଟା କୋଣ ମିଶିଲେ ହବ 90 ଡିଗ୍ରୀ, ଆମେ ସେ କୋଣ ଦୁଇଟିକୁ କହିବା କ'ଣ ନା ଅନୁପୂରକ କୋଣ। ଦେଖିବା, ମନେକର 50 ଦେଲେ, 50ର ଅନୁପୂରକ, 50ର ଅନୁପୂରକ କୋଣ, 50ର ଅନୁପୂରକ କୋଣ କେତେ ଡିଗ୍ରୀ ନା 40 ଡିଗ୍ରୀ। କେତେ ଡିଗ୍ରୀ? 40 ଡିଗ୍ରୀ।
30 ଡିଗ୍ରୀର ଅନୁପୂରକ କୋଣ କେତେ? 60 ଡିଗ୍ରୀ। 50 52 ଡିଗ୍ରୀର ଅନୁପୂରକ କୋଣ କେତେ ନା 48 ଡିଗ୍ରୀ। କେତେ ଡିଗ୍ରୀ? 48 ଡିଗ୍ରୀ। ତାହେଲେ ପିଲାମାନେ, ଆମେ କେମିତି କାଢ଼ିବା ଅନୁପୂରକ? ନା 90ରୁ ଫେଡ଼ିକି କାଢ଼ିବା, 90ରୁ ଫେଡ଼ିକି କାଢ଼ିବା। ଇଏ ହେଲା ଅନୁପୂରକ କୋଣ। ତାପରେ ଯିବା 52ର 48 ନୁହଁ ପିଲାମାନେ, ଭୁଲ ହେଇଛି, 52ର 38, 52ର 38 ଡିଗ୍ରୀ ଭୁଲ ହେଇଗଲା। 50ର 40, 30ର 60, 52ର 38। ତାପରେ ଯିବା ଆମେ ପରିପୂରକ କୋଣକୁ। କୁଆଡ଼େ ଯିବା ନା ପରିପୂରକ କୋଣ ଦେଖିବା। କ'ଣ ପରିପୂରକ କୋଣ? ପରିପୂରକ କୋଣ, ପରିପୂରକ କୋଣ। ପିଲାମାନେ, ତମର ଆଜି ଉପପାଦ୍ୟ 2 ପଢ଼ା ହବ, କେହି ଅନ୍ୟମନସ୍କ ହୁଅ ନାହିଁ। ପରିପୂରକ କୋଣ ଦୁଇଟି କୋଣ ପରିମାଣ ସମଷ୍ଟି, ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ କୋଣ ଦୁଇଟିକୁ ଆମେ କହିବା ପରିପୂରକ କୋଣ। ଯଦି ଦୁଇଟା କୋଣ ମିଶିକି 180 ଡିଗ୍ରୀ ହବ, ମନେକର ଗୋଟେ ଦେଇଛି 120, ତାର କେତେ ହବ? 60। ମନେକର ଦେଇଛି ଗୋଟେ ହେଲା 100, ଆଉ ଗୋଟେ କେତେ ହବ? 80। ମନେକର ଦେଇଛି 90, ତାର କେତେ ହବ? 90। ତାହେଲେ ଆମେ ପରିପୂରକ କୋଣ 180ରୁ ଫେଡ଼ିକି କାଢ଼ିବା, ଆମେ ଅନୁପୂରକ କୋଣ 90ରୁ ଫେଡ଼ିକି କାଢ଼ିବା। ଯଦି ଆମେ 50ର ଅନୁପୂରକ କାଢ଼ୁଛେ, 90ରୁ 1, 90ରୁ 50 ଫେଡ଼ିକି 40 କାଢ଼ୁଛେ, ତାହେଲେ ଏକ୍ସର ଅନୁପୂରକ, ଏକ୍ସର ଅନୁପୂରକ କୋଣ ତାହେଲେ ପିଲାମାନେ କେତେ ହବ? ତାହେଲେ 90ରୁ ଫେଡ଼ିଦେବା, 90 ମାଇନସ୍ ଏକ୍ସ, 90 ମାଇନସ୍ ଏକ୍ସ। ଏକ୍ସର ପରିପୂରକ କୋଣ, ପରିପୂରକ କୋଣ କେତେ ନା 180 ମାଇନସ୍ ଏକ୍ସ। ତାହେଲେ ପିଲାମାନେ ଭଲସେ ବୁଝ, ଅନୁପୂରକ କୋଣ ପରିପୂରକ କୋଣ କହିଲେ ଆମେ 90ରୁ ଫେଡ଼ିବା, 180ରୁ ଫେଡ଼ିଲେ ହେଇଯିବ। ତାପରେ ଯିବା ଆମେ ସନ୍ନିହିତ କୋଣ। ସନ୍ନିହିତ କୋଣ କାହାକୁ କୁହାଯାଏ? ସନ୍ନିହିତ କୋଣ କାହାକୁ କୁହାଯାଏ? ତାହେଲେ ପିଲାମାନେ ଯିବା, ସନ୍ନିହିତ କୋଣ କ'ଣ ନା ଦୁଇଟି କୋଣର ସନ୍ନିହିତ କୋଣ, ଦୁଇଟି କୋଣର, ଦୁଇଟି ଲେଖା ଭୁଲିଗଲା, ସନ୍ନିହିତ କୋଣ, ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ। 1 ନମ୍ବର ଗୋଟିଏ ସାଧାରଣ ବାହୁ, ଗୋଟିଏ ସାଧାରଣ ବାହୁ। ଦୁଇରେ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ। ତିନିରେ ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ, ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ, ଅଣଛେଦୀ କ'ଣ ପିଲାମାନେ ଦେଖିବା, ଅଣଛେଦୀ ଦେଖିବା। ଯେଉଁ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଓ ଅନ୍ତର୍ଦେଶ ଦ୍ୱୟ ଯଦି ଅଣଛେଦୀ ହେଇଗଲା, ତାହେଲେ ଆମେ ସେ କୋଣ ଦୁଇଟିକୁ କହିବା ସନ୍ନିହିତ କୋଣ। ଦେଖିବା ଦୁଇଟି କୋଣ, ମନେକର ଏ ବି ସି କୋଣର ଗୋଟିଏ ସାଧାରଣ ବାହୁ, ମନେକର ବିଡି ହେଲା ସାଧାରଣ ବାହୁ, ବି ହେଲା ସାଧାରଣ ଶୀର୍ଷବିନ୍ଦୁ, ଅନ୍ତର୍ଦେଶ ଦ୍ୱୟ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ସାଧାରଣ ବାହୁ ହେଲା ବିଡି, ବି କୋଣ ହେଲା ତମର ସାଧାରଣ ଶୀର୍ଷବିନ୍ଦୁ, ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ। ତାହେଲେ ଏ କୋଣ ଏ କୋଣକୁ ଆମେ କ'ଣ କହିବା ନା ସନ୍ନିହିତ କୋଣ, ଅର୍ଥ କେହି କାହାକୁ ଛେଦ କରିବେ ନାହିଁ। ଗୋଟିଏ ବିନ୍ଦୁରୁ ବାହାରିଥିବା ଦୁଇଟା କୋଣ, ସାଧାରଣ ବାହୁ ଗୋଟେ ଥବ, ତାହେଲେ ତାକୁ ଆମେ କହିବା ଅନ୍ତର୍ଦେଶ ସନ୍ନିହିତ କୋଣ। ତାପରେ ଆମେ ଯିବା କ'ଣ ନା ସନ୍ନିହିତ ଅନୁପୂରକ, ସନ୍ନିହିତ ପରିପୂରକ, ସନ୍ନିହିତ ଅନୁପୂରକ, ସନ୍ନିହିତ ପରିପୂରକ। ଦେଖିବା ସନ୍ନିହିତ ଅନୁପୂରକ କୋଣ, ଅନୁପୂରକ, ସନ୍ନିହିତ ଅନୁପୂରକ। ଏପଟେ ଲେଖିବା ସନ୍ନିହିତ ପରିପୂରକ, ଏକାଥରେ ବୁଝିଯିବା। ଦେଖିବା ସନ୍ନିହିତ ପରିପୂରକ। ପିଲାମାନେ ଏକା ଜିନିଷ ସବୁ, ଖାଲି ଟିକେ ଟିକେ ଚେଞ୍ଜ। ସନ୍ନିହିତ ପରିପୂରକ କ'ଣ? ସନ୍ନିହିତ ଅନୁପୂରକ, ସନ୍ନିହିତ ପରିପୂରକ। ତାହେଲେ ଯେଉଁ ସନ୍ନିହିତ କୋଣର ପରିମାଣର ସମଷ୍ଟି ପିଲାମାନେ 90 ଡିଗ୍ରୀ। ଦେଖ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଦୁଇଟି କୋଣର ଗୋଟେ ସାଧାରଣ ବାହୁ, ଶୀର୍ଷ ବାହୁ ଅଛି ବିଡି, ସାଧାରଣ ଶୀର୍ଷ ବିନ୍ଦୁ ବି, ଅନ୍ତର୍ଦେଶ ଅଣଛେଦୀ, ଦିଟାକ ତମର ସନ୍ନିହିତ କୋଣ ଏବଂ ଦିଟାକ କୋଣ ମିଶିଲେ 90 ଡିଗ୍ରୀ ହେବେ। ଦିଟା କୋଣ ମିଶିଲେ କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଏ କୋଣ ଦୁଇଟିକୁ ଆମେ କହିପାରିବା ସନ୍ନିହିତ ଅନୁପୂରକ କୋଣ। ସନ୍ନିହିତ ପରିପୂରକ କୋଣ, ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଏବଂ ଅନ୍ତର୍ଦେଶ ଅଣଛେଦୀ ହେଇଗଲା ଅଲରେଡି, ଏ ବି ସି ଡି। ଦେଖ ପିଲାମାନେ, ଏ କୋଣ ଏ କୋଣ ହେଲା ସନ୍ନିହିତ କୋଣ ଏବଂ ଦିଟା କୋଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ଯେଉଁ ସନ୍ନିହିତ କୋଣର ପରିମାଣର ସମଷ୍ଟି ଦିଟା ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ଆମେ ତାକୁ କହିବା ସନ୍ନିହିତ ପରିପୂରକ। ଯେଉଁ ଦୁଇଟି କୋଣର ଯେଉଁ ସନ୍ନିହିତ କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ, ଆମେ ତାକୁ କହିବା ସନ୍ନିହିତ ଅନୁପୂରକ। ସନ୍ନିହିତ ହୋଇଥିବ, ମିଶିଲେ 90 ହେଉଥିବ, ସନ୍ନିହିତ ଅନୁପୂରକ। ସନ୍ନିହିତ ହୋଇଥିବ, ମିଶେଇଲେ 180 ଡିଗ୍ରୀ ହେଉଥିବ, ସନ୍ନିହିତ ପରିପୂରକ। ତାହେଲେ ପିଲାମାନେ ଯିବା ଆମେ, ସନ୍ନିହିତ ଅନୁପୂରକ ଗଲା, ସନ୍ନିହିତ ପରିପୂରକ। ତାପରେ ଯିବା କ'ଣ ଦେଇଛି ନା ରେଖାଖଣ୍ଡ ପ୍ରତି ଲମ୍ବ, ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ, ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ, ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ। ରେଖାଖଣ୍ଡ ସମଦ୍ୱିଖଣ୍ଡ ଲମ୍ବ ପିଲାମାନେ କ'ଣ ବହିରେ ଅଛି, ତମେ ନିଜେ ପଏଣ୍ଟ ଆଉଟ୍ କରିପାରିବ। କ'ଣ ଦେଇଛି ନା ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ ପ୍ରତି, ଗୋଟେ ରେଖାଖଣ୍ଡ ମନେକର ଏ ବି ରେଖାଖଣ୍ଡ ଦେଇଛି, ତାର ମଧ୍ୟବିନ୍ଦୁ ମନେକର ସି, ସେଇ ବିନ୍ଦୁରେ ଯଦି ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିବା, ସେଇ ବିନ୍ଦୁ ଦେଇକି ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିବା ଏ ବି ରେଖାଖଣ୍ଡର, ତାହେଲେ ସେଇ ରେଖାଟିକୁ ଆମେ କ'ଣ କହିବା ନା ଏ ବି ରେଖା ପ୍ରତି ସମଦ୍ୱିଖଣ୍ଡକ ଲମ୍ବ। ସମଦ୍ୱିଖଣ୍ଡ ହେଲା ଅର୍ଥ ଏ ବି ରେଖାକୁ ସମଦ୍ୱିଖଣ୍ଡ କଲା ଏବଂ ଲମ୍ବ ଅଙ୍କନ ହେଲା, ପୁଣି 90 ଡିଗ୍ରୀ ଅଙ୍କନ କରିକି କଲା। ଅର୍ଥ ଯଦି ଏ ବି ରେଖାଖଣ୍ଡର ସି ବିନ୍ଦୁରେ ଅର୍ଥ ମଝି ବିନ୍ଦୁରେ ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ହଁ, ତାହେଲେ ସେ ବିନ୍ଦୁଟା, ସେ ବିନ୍ଦୁ ଦେଇକି ଯଦି ମଝି ବିନ୍ଦୁ ଦେଇକି ଯିବ ସେ ରେଖାଖଣ୍ଡଟା, ତାହେଲେ ତାକୁ ଆମେ କ'ଣ କହିବା ନା ସମଦ୍ୱିଖଣ୍ଡକ ଲମ୍ବ, ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଗଲା। ତାପରେ ଯିବା ପ୍ରତୀପ କୋଣ। ପ୍ରତୀପ କୋଣ କ'ଣ? ପ୍ରତୀପ କୋଣ ପିଲାମାନେ ଭଲସେ ବୁଝ, ପ୍ରତୀପ କୋଣ କ'ଣ? ପ୍ରତୀପ କୋଣ, ପ୍ରତୀପ କୋଣ, ପ୍ରତୀପ କୋଣ ଦୁଇଟି ସରଳରେଖା ପର ଲେଖିଦେଉଛି ପିଲାମାନେ, ଦୁଇଟି ସରଳରେଖା, ଦୁଇଟି ସରଳରେଖା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହୋଇଥିବା ଚାରୋଟି କୋଣ ମଧ୍ୟରୁ, ଉତ୍ପନ୍ନ ହୋଇଥିବା ଚାରୋଟି କୋଣ ମଧ୍ୟରୁ ଗୋଟିଏ କୋଣର, ତମେ ନିଜେ ଲେଖିପାରିବ, ଇମ୍ପୋର୍ଟାଣ୍ଟ ବୋଲି ଲେଖିଲି ବାଧ୍ୟ ହେଇକି ମୁଁ। ଦୁଇଟି ସରଳରେଖା ପରସ୍ପର ଛେଦ କଲେ ଉତ୍ପନ୍ନ ହୋଇଥିବା ଚାରୋଟି କୋଣ ମଧ୍ୟରୁ ଗୋଟିଏ କୋଣର ସନ୍ନିହିତ ହୋଇନଥିବା କୋଣ, ହୋଇନଥିବା କୋଣ, ହୋଇନଥିବା କୋଣ କିମ୍ବା ହୋଇନଥିବା କୋଣ କିମ୍ବା ସମ୍ମୁଖୀନ କୋଣକୁ ବା ବିପରୀତ କୋଣକୁ, ସମ୍ମୁଖୀନ କୋଣକୁ ପ୍ରତୀପ କୋଣ କୁହାଯାଏ। ପ୍ରତୀପ, ପିଲାମାନେ ଡେଫିନେସନ ଆସେ ପରୀକ୍ଷାରେ, ପ୍ରତୀପ କୋଣ କୁହାଯାଏ, ପ୍ରତୀପ କୋଣ କୁହାଯାଏ, ଇମ୍ପୋର୍ଟାଣ୍ଟ ଏଇଟା, ପ୍ରତୀପ କୋଣ କୁହାଯାଏ। ଦେଖିବା ପ୍ରତୀପ କୋଣ କୁହାଯାଏ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲା, ଉତ୍ପନ୍ନ ହେଇଥିବା କୋଣ କିଏ କିଏ? ଏ ବି ସି ଡି, ଏଟା ହେଲା ଓ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଇଥିବା ଚାରୋଟି କୋଣ ମଧ୍ୟରୁ, ଉତ୍ପନ୍ନ ହେଇଥିବା ଚାରୋଟି କୋଣ ମଧ୍ୟରୁ 1 ନମ୍ବର, 2 ନମ୍ବର, 3 ନମ୍ବର, ଏଟା ହେଲା 4 ନମ୍ବର, ଏଟା ହେଲା ଓ ବିନ୍ଦୁ। ତାହେଲେ ଏ ବି ସି ଡି, ଯଦି ଏ ବି ସରଳରେଖା ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁ ଛେଦ କରନ୍ତି, ତାହେଲେ ଚାରୋଟି କୋଣ ଉତ୍ପନ୍ନ ହୁଏ, 1 2 3 4। ଗୋଟିଏ କୋଣର ସନ୍ନିହିତ ହୋଇନଥିବା କୋଣ, ମନେକର ଆମେ 1 କୋଣ ନେବା, 1 କୋଣର ସନ୍ନିହିତ କୋଣ କିଏ 2, 1 କୋଣର ସନ୍ନିହିତ କୋଣ କିଏ 4, ପାଖାପାଖି ଲାଗିଛି। ତାହେଲେ ସନ୍ନିହିତ କୋଣ କିଏ ହେଇନି ନା 3 କୋଣ, କିଏ ହେଇନି 3 କୋଣ। ତାହେଲେ 1 କୋଣର ତମର 1 କୋଣର କୋଉ କୋଣ ନା 3 କୋଣ ହେଲା କୋଣ ନା ପ୍ରତୀପ କୋଣ। ତାହେଲେ 2 କୋଣରେ କିଏ ହବ? 4 କୋଣ। ତାହେଲେ ସନ୍ନିହିତ ହୋଇନଥିବ କୋଣ ହେଲେ ହବ କିମ୍ବା ସମ୍ମୁଖୀନ କୋଣ। ତାହେଲେ 1ର ସମ୍ମୁଖୀନ 3, 2ର ସମ୍ମୁଖୀନ କେତେ? 4। ତାହେଲେ ଡେଫିନେସନଟା ପିଲାମାନେ ତମେ ଲେଖିପାରିବ ଆଉ ମନେ ରଖିକି ପରୀକ୍ଷାରେ କାମରେ ଲଗେଇ ପାରିବ। ତାହେଲେ ଗୋଟେ କୋଣର ସମ୍ମୁଖୀନ ହୋଇନଥିବା, ସନ୍ନିହିତ ହୋଇନଥିବା କୋଣ କିମ୍ବା ସମ୍ମୁଖୀନ କୋଣକୁ ଆମେ କହିପାରିବା ସେଇଟା କ'ଣ ନା ପ୍ରତୀପ କୋଣ। ତାପରେ ପିଲାମାନେ ତମ ସବୁ ଡେଫିନେସନ ସମ୍ପୂର୍ଣ୍ଣ ରୂପେ ସରିଯାଇଛି, ସବୁ ଡେଫିନେସନ ସରିଗଲା। ଆମେ ଯିବା ବର୍ତ୍ତମାନ ଉପପାଦ୍ୟ 2, ଇମ୍ପୋର୍ଟାଣ୍ଟ ପାର୍ଟ ତମର ଉପପାଦ୍ୟ 2। ପିଲାମାନେ ଧୈର୍ଯ୍ୟ ରଖି ବସ, ଉପପାଦ୍ୟ 2 ଭଲସେ ବୁଝ। ତମର ଉପପାଦ୍ୟ କ'ଣ କହିଥିଲି ପୂର୍ବ କ୍ଲାସରେ? ଉପପାଦ୍ୟ ସଂଜ୍ଞା ଓ ସ୍ୱୀକାର୍ଯ୍ୟ ସଂଜ୍ଞାକୁ ଭିତ୍ତି କରି, ସ୍ୱୀକାର୍ଯ୍ୟ ସଂଜ୍ଞାକୁ ଭିତ୍ତି କରି ତର୍କ ବା ଯୁକ୍ତି ମାଧ୍ୟମରେ ଯେଉଁ କଥାକୁ ପ୍ରତିପାଦନ ବା ପ୍ରମାଣ କରାଯାଇଥାଏ, ଯୁକ୍ତି ବା ତର୍କ ମାଧ୍ୟମରେ ଯେଉଁ କଥାକୁ ପ୍ରତିପାଦନ ବା ପ୍ରମାଣ କରାଯାଇଥାଏ, ତାକୁ ଆମେ ଉପପାଦ୍ୟ କହିବା। ଉପପାଦ୍ୟ 1 ତମର ପଳେଇଥିଲା, ଉପପାଦ୍ୟ 2, ଉପପାଦ୍ୟ 2, ଉପପାଦ୍ୟ 2। ପିଲାମାନେ ଉପପାଦ୍ୟ 2 କ'ଣ ଦେଇଛି ଦେଖିବା। ଉପପାଦ୍ୟ 2, ଉପପାଦ୍ୟ 2 ହେଲା କ'ଣ ନା ଦୁଇଟି ସରଳରେଖା ପରସ୍ପରକୁ ଯଦି ଛେଦ କରିବେ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବେ, ତାହେଲେ ଉତ୍ପନ୍ନ ହୋଇଥିବା ଚାରୋଟି କୋଣ ମଧ୍ୟରୁ, ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ପିଲାମାନେ, ଦତ୍ତକୁ ଯିବା, ଚିତ୍ର କରିବା ଫାଷ୍ଟ, ତାପରେ ଦତ୍ତକୁ ଯିବା। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ପିଲାମାନେ ଭଲସେ ବୁଝ, ନ ବୁଝିପାରିଲେ ପୁଣି ପଚାର, ଡାଉଟରେ କମେଣ୍ଟରେ ବୁଝିପାରି ପଚାରି ପାରିବ। ଦୁଇଟି ସରଳରେଖା ପରସ୍ପରକୁ ଯଦି ଛେଦ କରିବେ, ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରିବେ, A B C D O, ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରିବେ A B C D, ତାହେଲେ ଏ ବି ଓ ସି ଡି ପରସ୍ପରକୁ ଓ ବିନ୍ଦୁ ଛେଦ କରନ୍ତି। ତାହେଲେ ଦୁଇ ସରଳରେଖା ପରସ୍ପର ଛେଦ କଲେ ଉତ୍ପନ୍ନ ହୋଇଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଦତ୍ତ ଏ ବି ସରଳରେଖା ଓ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଛେଦ କରନ୍ତି। ଭଲସେ ବୁଝ ପିଲାମାନେ, ଏ ବି ସରଳରେଖା ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟ, ଆମେ ପ୍ରାମାଣ୍ୟ କ'ଣ ଲେଖିବା ନା ପ୍ରତୀପ କୋଣ ସବୁ ସମାନ ହେବେ। ଏ ଓ ସି ର ପ୍ରତୀପ କୋଣ କିଏ? ଏ ଓ ଡି। ଏ ଓ ସି ର ପ୍ରତୀପ କୋଣ ହେଲା ବି ଓ ଡି, ଆଉ ଗୋଟେ ଏ ଓ ଡି ର ପ୍ରତୀପ କୋଣ ହେଲା ବି ଓ ସି। ପିଲାମାନେ ଭଲସେ ବୁଝ, ଏ କୋଣର ପ୍ରତୀପ ଏଇଟା, ଏ କୋଣ ପ୍ରତୀପ ଏଇଟା। ଆମେ ପ୍ରମାଣ କରିବା, ପ୍ରମାଣକୁ ଯିବା, ପ୍ରମାଣକୁ ଯିବା। ପିଲାମାନେ, ବହିରେ କ'ଣ ଅଛି ଛାଡ଼ିଦିଅ, ବହିରେ କ'ଣ ଅଛି ଛାଡ଼ିଦିଅ। ଚାରୋଟି ରଶ୍ମି ଅଛି ଦେଖ ପିଲାମାନେ, O A, O B, O C, O D। ଚାରୋଟି ରଶ୍ମି ଭିତରୁ ତମକୁ ଗୋଟେ ରଶ୍ମି ନେବା ପାଇଁ ପଡ଼ିବ। ପ୍ରଥମେ ବହିରେ ଯାହା ଅଛି ଛାଡ଼ିଦିଅ, ବହିରେ ଯାହା ଅଛି ଛାଡ଼ିଦିଅ, ବୁଝିବା ପାଇଁ ଚେଷ୍ଟା କର, ବହି ଛାଡ଼। ଯେକୌଣସି ରଶ୍ମି ଗୋଟେ ନେବା ପାଇଁ ପଡ଼ିବ। ମନେକର ମୁଁ ଓ ସି ରଶ୍ମି ନେବି କି ଓ ବି ନେଲି। ମନେକର ଓ ବି ରଶ୍ମି ର ଶୀର୍ଷ ବିନ୍ଦୁ ଓ, ଓ ବି ରଶ୍ମିର ଶୀର୍ଷବିନ୍ଦୁ ଓ ସି ଡି ସରଳରେଖା ଉପରେ ଅବସ୍ଥିତ, ସି ଡି ସରଳରେଖା ଉପରେ ଅବସ୍ଥିତ, ସି ଡି ସରଳରେଖା ଉପରେ ଅବସ୍ଥିତ। ତାହେଲେ ଓବି ରଶ୍ମିର ଶୀର୍ଷବିନ୍ଦୁ ଓ ସିଡି ସରଳରେଖା ଉପରେ ଅବସ୍ଥିତ। ତାହେଲେ ଯଦି ସିଡି ସରଳରେଖା ଉପରେ ଅବସ୍ଥିତ ହେଲା, ତାହେଲେ ପିଲାମାନେ ଦେଖ, ଓବିର ଶୀର୍ଷବିନ୍ଦୁ ଓ କାହା ଉପରେ ଅବସ୍ଥିତ? ସିଡି ଉପରେ। ତାହେଲେ ଏ କୋଣ ଏ କୋଣ ମିଶିକି 180 ଡିଗ୍ରୀ, ସନ୍ନିହିତ ପରିପୂରକ କୋଣ। ଗୋଟେ ସରଳରେଖା ଉପରେ ଯଦି ଗୋଟେ ସରଳରେଖା ପଳେଇଲା, ତାହେଲେ ଏ କୋଣ ଏ କୋଣ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ, ସନ୍ନିହିତ ପରିପୂରକ। ସେମିତି ସେ କୋଣ ସେ କୋଣ ମିଶିକି 180 ଡିଗ୍ରୀ। ସେ କୋଣ ନାଁ କ'ଣ ନା ବି ଓ ସି କୋଣ, ବି ଓ ଡି କୋଣ ମିଶିକି 180 ଡିଗ୍ରୀ। ତାହେଲେ ବି ଓ ସି କୋଣ ପ୍ଲସ୍ ବି ଓ ଡି କୋଣ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ସମୀକରଣ 1 ବ୍ରାକେଟରେ ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। କାହିଁକି ଦୁଇଟାକୁ ମିଶିକି 180 ଡିଗ୍ରୀ ହେଲା ନା ସନ୍ନିହିତ ପରିପୂରକ ପାଇଁ 180 ଡିଗ୍ରୀ ହେଲା। ପିଲାମାନେ ଯିବା, ଆମେ ଗୋଟେ ରଶ୍ମି ନେଇଛେ, ମନରୁ ନେଇଛେ, ଆମେ ବହିକି ଅନେଇନେ, ଆମେ ମନରୁ ନେଇଛେ। ଯଦି ବୁଝିବା ପାଇଁ ଚେଷ୍ଟା କରୁଛ, ଭଲସେ ବୁଝ। ତମେ ଯଦି ନିଜେ ମନରୁ ନେଇଛ ଗୋଟେ ରଶ୍ମି, ବି ରଶ୍ମି, ଓ ବି ରଶ୍ମି ନେଇଛ, ତାପରେ ବି ଆଉ ଗୋଟେ ରଶ୍ମି ନିଆଯିବ। ତାପରେ ଯୋଉ ରଶ୍ମିଟି ନିଆଯିବ, ସେ ରଶ୍ମିଟି ତମର ଓବିର ସନ୍ନିହିତ ରଶ୍ମି ଥିବା ଦରକାର, ଅର୍ଥ ପାଖାପାଖି ରଶ୍ମି ଥିବା। ତାହେଲେ ଓବି ପାଖରେ ଆଉ କୋଉ ରଶ୍ମି ଅଛି? ଓବି ପାଖରେ ଓଡି ଅଛି, ଓବି ପାଖରେ ଓସି ଅଛି, କିନ୍ତୁ ଓ ଏ ରଶ୍ମି ନବ ନାହିଁ, ସମ୍ପୂର୍ଣ୍ଣ ରୂପେ ଭୁଲ ହବ, ସମ୍ପୂର୍ଣ୍ଣ ରୂପେ ଭୁଲ ହବ। ତେଣୁ ଓବି ରଶ୍ମି ଯିଏ ନେଇଛି, ଯିଏ ଓବି ରଶ୍ମି ନେଇଛି, ସିଏ ଓଡି ନେଇପାରିବ, ନହେଲେ ଓସି ନେଇପାରିବ, ଯାହା ନେଲେ ଠିକ, ଯାହା ନେଲେ ଠିକ। ମୁଁ ମନେକର ଓଡି ରଶ୍ମି ନେଲି, ତାହେଲେ ଓବି ନେଇ ସାରିଲା ପରେ ଓଡି ନେବି। ଓଡି ରଶ୍ମିର ଶୀର୍ଷ ବିନ୍ଦୁ ଯାହା ଲେଖିଥିଲେ ଉପରେ ସେୟା ଲେଖିବା। ଓ କାହା ଉପରେ ଅବସ୍ଥିତ? ଓଡିର ଶୀର୍ଷ ବିନ୍ଦୁ ଓ କାହା ଉପରେ ଅବସ୍ଥିତ? ଏ ବି ସରଳରେଖା ଉପରେ ଅବସ୍ଥିତ। ଏ ବି ସରଳରେଖା ଉପରେ ଅବସ୍ଥିତ। ତାହେଲେ ହେଇଗଲା ବର୍ତ୍ତମାନ। ତାହେଲେ କୋଉ କୋଉ କୋଣ? ବର୍ତ୍ତମାନ ଏଇଟା ଯାଇଥିଲା, ଏଇଟା ଏଇଟା ମିଶି 180 ଡିଗ୍ରୀ। ବର୍ତ୍ତମାନ ଏଇଟା ଗଲା ଏ ବି ସରଳରେଖା ଉପରେ, ଅର୍ଥ ଏ କୋଣ ଏ କୋଣ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଲେଖିଦେବା ଆମେ AOD plus BOD, AOD plus BOD is equal to କେତେ ଡିଗ୍ରୀ ନା 180 ଡିଗ୍ରୀ। ସମୀକରଣ 2, ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। ତାହେଲେ ପିଲାମାନେ ଦେଖିବା, ପ୍ରଥମେ ଯାଇଥିଲା କ'ଣ ନା ଏ ରଶ୍ମି ଗଲା, ଏଇଟା ଏଇଟା ମିଶିକି 180 ଡିଗ୍ରୀ, ଦ୍ୱିତୀୟରେ ଏଇଟା ଏଇଟା ମିଶିକି 180 ଡିଗ୍ରୀ। ସମୀକରଣ 1 ଆଉ 2 କୁ ଅନାଅ ପିଲାମାନେ, ଭଲସେ ଟିକେ ଲକ୍ଷ୍ୟ କର। ସମୀକରଣ 1ରେ ପ୍ରଥମ ଦୁଇଟା ମିଶିକି 180 ଡିଗ୍ରୀ, ତାପରେ ଏଇ ଦୁଇଟା ମିଶିକି 180 ଡିଗ୍ରୀ। ଅର୍ଥାৎ ସମୀକରଣ 1ର RHS ସମୀକରଣ 2ର RHS ସହିତ ସମ୍ପୂର୍ଣ୍ଣ ରୂପେ ସମାନ ହେଇଯାଇଛି। ତାହେଲେ କ'ଣ ହବ? ତାହେଲେ ସମୀକରଣ I O double I ରୁ ଆମେ ପାଇଲୁ ସମୀକରଣ I O double I ରୁ ଆମେ ପାଇଲୁ। ତାହେଲେ ସମୀକରଣ I double I ରୁ ଆମେ କ'ଣ ପାଇଲୁ ଦେଖିବା। ଆମେ କ'ଣ ପାଇଲୁ ନା 180 180 ସମାନ ହେଇଗଲା। ତାହେଲେ LHS LH ସମାନ BOC plus BOD equal to AOD plus BOD। BOD କ'ଣ ହେଲା? BOC BOD equal to AOD BOD। ତାହେଲେ ପିଲାମାନେ, ଉଭୟ ପାର୍ଶ୍ୱରେ BAD BOD BOD ଅଛି, ଉଭୟ ପାର୍ଶ୍ୱରେ BOD BOD ଅଛି। ତାହେଲେ BOD BOD କଟିଗଲା। ତାହେଲେ ଏପଟ ରହିଲା କେତେ ନା BOC, ସେପଟ ରହିଲା କେତେ ନା AOD। ତାହେଲେ BOC equal to AOD, BOC equal to AOD। ତାହେଲେ ପିଲାମାନେ, ତମର ଦୁଇଟି ସମୀକରଣ ନେଇକି ଆମେ ପ୍ରମାଣ କରିପାରିଲେ ଯେ BOC equal to AOD। ତାପରେ ଆଉ ଗୋଟେ ରହିଲା କ'ଣ ପିଲାମାନେ? ଆଉ ଗୋଟେ ରହିଲା, ଆଉ ଗୋଟେ ଯୋଉ ରହିଲା, ତମେ ତାକୁ ଏମିତି ପ୍ରମାଣ କରିପାରିବ ନାହିଁ, କଲେ ଲମ୍ବା ହେଇଯିବ, ପ୍ରମାଣ ହବ କିନ୍ତୁ ଲମ୍ବା ହେଇଯିବ। ତମେ ଆଉ ଯାହା ବଳିଲା ତମେ ସେହିପରି ଲେଖିଦେବ। ସେହି ଅଲଗା ରଶ୍ମି ନେଇକି ଆମେ ଏମିତି ବି ପ୍ରମାଣ କରିପାରିବା। ଅଲଗା ରଶ୍ମି ନେଇକି ସେହିପରି ପ୍ରମାଣ କରାଯାଇପାରିବ ଯେ, ସେହିପରି ପ୍ରମାଣ କରାଯାଇ ପାରିବ ଯେ କ'ଣ? ଏଇଟା ଗଲା, ରହିଲା ଏଇଟା AOC equal to BOD, AOC equal to BOD ପ୍ରମାଣିତ। ତାହେଲେ ପିଲାମାନେ, ତମର କ'ଣ ହେଲା? ଆଉଥରେ ଯିବ ଟିକେ, ଆଉଥରେ ଯିବା, ଇମ୍ପୋର୍ଟାଣ୍ଟ ଉପପାଦ୍ୟ ତମର, ଆଉଥରେ ଯିବା ଟିକେ। ଦେଖ ପିଲାମାନେ, ଦୁଇଟି ସରଳରେଖା ପରସ୍ପର ଛେଦ କଲା। କ'ଣ ହେଲା ନା ABCD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟ AOD କୋଣ ସମାନ BOC କୋଣ, AOC କୋଣ ସମାନ BOD କୋଣ। ପ୍ରମାଣକୁ ଯିବା। OB ରଶ୍ମି, ଯେକୌଣସି ରଶ୍ମି ଗୋଟେ ନେବ ତମେ, ତମ ଇଚ୍ଛା ଯାହା ନେଇପାରିବ, କିଛି ସେଥିରେ କିଛି ବାଧା ବିଘ୍ନ ନାହିଁ। ତମେ ଯାହା ବି ନେଇପାରିବ ସବୁ ଠିକ୍ ହବ। ବହିରେ ଯାହା ଦେଇଛି ତାକୁ ନେବ ବୋଲି ମାନେ ନାହିଁ, ତମେ ଯାହା ମନରୁ ନେଇପାରିବ। କିନ୍ତୁ ତାପରେ କ'ଣ ହବ କହିବି। OB ରଶ୍ମି ନେଲି, OB ରଶ୍ମିର ଶୀର୍ଷବିନ୍ଦୁ O B CD ସରଳରେଖା ଉପରେ ଅବସ୍ଥିତ। କାହା ଉପରେ? CD ସରଳରେଖା ଉପରେ ଅବସ୍ଥିତ। ତାହେଲେ କ'ଣ ହେଇଯିବ ନା BOD BOC ମିଶିକି 180 ଡିଗ୍ରୀ ଗଲା ଗୋଟେ ସମୀକରଣ 1 ସନ୍ନିହିତ ପରିପୂରକ। ତାପରେ ଯିବା, ଯୋଉ ରଶ୍ମିଟି ନେଇଛ ତାର ସନ୍ନିହିତ ରଶ୍ମି ଯିବ, ଅର୍ଥ ପାଖାପାଖି ରଶ୍ମି। ଆମେ OB ରଶ୍ମି ନେଇଥିଲେ, ତାପରେ ମୁଁ OD ରଶ୍ମି ନେଲି, ଅର୍ଥ OC ବି ନେଇପାରିବି। OD ରଶ୍ମି ନେଲି, OD ରଶ୍ମିର ଶୀର୍ଷବିନ୍ଦୁ O AB ଉପରେ ଅବସ୍ଥିତ। ଶୀର୍ଷ ODଟା କାହା ଉପରେ ଅବସ୍ଥିତ? AB ସରଳରେଖା ଉପରେ। ତାହେଲେ ଏ କୋଣ ଏ କୋଣ ମିଶିକି 180 ଡିଗ୍ରୀ। ତାହେଲେ ସମୀକରଣ 1 କୋଣ ଏ ଦୁଇଟା ମିଶିକି 180 ଡିଗ୍ରୀ ସନ୍ନିହିତ ପରିପୂରକ। ସମୀକରଣ 2ରେ ଏ ଦୁଇଟା ମିଶିକି 180 ଡିଗ୍ରୀ ସନ୍ନିହିତ ପରିପୂରକ। ତାହେଲେ ସମୀକରଣ 1 ଓ 2ରୁ ଆମେ ପାଇଲୁ BOC plus BOD equal to AOD plus BOD। BOD BOD ଉଭୟ ପାର୍ଶ୍ୱରେ ଅଛି, କଟିଗଲା। BOD BOD କ'ଣ ଅଛି? ଉଭୟ ପାର୍ଶ୍ୱରେ ଅଛି, କଟିଗଲା। ବଳିବ କେତେ ନା BOC equal to AOD। ଆଉ ଯୋଉ ରହିଲା ଗୋଟେ ପ୍ରମାଣ ତମର ହେଇଗଲା BOC equal to AOD, ତମର ଗୋଟେ ପ୍ରମାଣ ହେଇଗଲା। ଆଉ ଯୋଉ ରହିଲା ଗୋଟେ ପ୍ରମାଣ କ'ଣ ସେଇଟା ନା AOC equal to BOD, AOC equal to BOD। ତମେ ସେହିପରି ପ୍ରମାଣ କରାଯାଇପାରିବ, ଲେଖିଦେଇ ପାରିବ। ଅର୍ଥ ସେହିପରି ଅର୍ଥ ଆମେ ନେଇଛେ କୋଉ କୋଉ ରଶ୍ମି ନା OB ଆଉ OD ନେଇଛେ, ତାପରେ ତମେ OA OC ନେଇକି ପ୍ରମାଣ କରିପାରିବ, ଅଲଗା ଦୁଇଟା ବାହାରିବ। ଅର୍ଥାତ ପିଲାମାନେ ତମର ଟୋଟାଲି ଦୁଇଟା ପ୍ରମାଣ ହେବନି, ଗୋଟେ ପ୍ରମାଣ ହେଇକି ଆଉ ଗୋଟେ ସେହିପରି ପ୍ରମାଣ କରାଯିବ। ଇମ୍ପୋର୍ଟାଣ୍ଟ ଉପପାଦ୍ୟ ତମର ପିଲାମାନେ, VVI ସମ୍ପୂର୍ଣ୍ଣ ରୂପେ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଉପପାଦ୍ୟ। ଏହାର ପ୍ରୟୋଗ ଆଗକୁ ଅଛି। ଦୁଇଟି ପ୍ରତିପ କୋଣର ପରିମାଣ ସମାନ, ଆର ଉପପାଦ୍ୟର ପ୍ରୟୋଗ ଆଗକୁ ବହୁତ ଅଛି। ଦୁଇଟି ପ୍ରତିପ କୋଣର ପରିମାଣ ତମର କ'ଣ ହବ ନା ସମାନ ହବ। କ'ଣ ହବ? ସମାନ ହବ। ତେଣୁ ପିଲାମାନେ, ତମର ସମ୍ପୂର୍ଣ୍ଣ ରୂପେ ଉପପାଦ୍ୟ 2 ସରିଛି। ଯାହା ଥିଲା ଆଜି ତମର ଅନୁଶୀଳନୀ ପୂର୍ବରୁ ଯାହା ଡେଫିନେସନ ପାର୍ଟ ଥିଲା, ସଂଜ୍ଞା ଯାହା ଥିଲା ସବୁ ସରିଛି, ଅବଜେକ୍ଟିଭ ଯାହା ଥିଲା ସବୁ ସରିଛି। ବର୍ତ୍ତମାନ ଆମର ଉପପାଦ୍ୟ 2 ସରିଛି, ଆଉ ଯାହା ରହିଲା ଆମେ ଆସନ୍ତାକାଲି ପଢ଼ିବା। କାଲି ବଡ଼ ଓଷା ଛୁଟି ଅଛି, ତେଣୁ ଭିଡ଼ିଓ ଯେମିତି ପଢ଼ିବା କଥା ପଢ଼ିବ। ମୁଁ କହିବି ନହେଲେ ଦେଖିବା କାଲି ଭିଡ଼ିଓ ଜଲ୍ଦି ପକାଇବା ପାଇଁ, ପକେଇ ହେବନି ଯେ ଭିଡ଼ିଓ ଯେମିତି ଟାଇମ୍ରେ ପଢ଼ିବା କଥା ପଢ଼ିବ ସେଇ ଟାଇମ୍ରେ, ଟାଇମ୍ ସେଇଆ। କିନ୍ତୁ କାଲି ସ୍କୁଲ ଛୁଟି ରହିବ ବଡ଼ ଓଷା ପାଇଁ, ତେଣୁ ପିଲାମାନେ କାଲି ପଢ଼ାପଢ଼ି କରିକି ପଢ଼ାପଢ଼ି କର, ଆଗକୁ ସମେଟିଭ ପରୀକ୍ଷା ଅଛି, ସମସ୍ତେ ପଢ଼ାପଢ଼ି କର। ଯଦି ବି କିଛି ଡାଉଟ୍ ଆସୁଛି ତାହେଲେ ମୋତେ ପଚାରି ପାରିବ ନିଶ୍ଚିତ ରୂପେ। ଆମେ 1B ଆସନ୍ତାକାଲି ପଢ଼ିବା। 1B ଏକ ଇମ୍ପୋର୍ଟାଣ୍ଟ ତମର ପାର୍ଟ, ତମର 1B। ତାପରେ ପଢ଼ିବା, ଏମିତି ଆଗକୁ ଆଗକୁ ଯିବା। ଯାହା ଅଛି ଆମର ଜ୍ୟାମିତି ପାର୍ଟ ଏନେ ଚାଲିବ, କିଛି ଦିନ ଚାଲିବ। ଗଣିତ ବହୁତ ଆମେ ପଢ଼ି ଦେଇଥିଲେ, ସେଥିପାଇଁ ମାନେ ଜ୍ୟାମିତି ପାର୍ଟ ଏନେ କିଛି ଦିନ ଚାଲିବ। ତେଣୁ ପିଲାମାନେ, ଯଦି ଆଜିର କ୍ଲାସରେ କୌଣସି ଜାଗାରେ କିଛି ଡାଉଟ୍ ରହିଲା ତମର, ତମେ ମୋତେ କମେଣ୍ଟ ବକ୍ସ ମଧ୍ୟ ଜଣାଇ ପାରିବ। ଯଦି କିଛି ଡାଉଟ୍ ନାହିଁ, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ବୁଝି ଯାଇଛ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରିଛ ଏବଂ ଭିଡ଼ିଓଟି ତମକୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କୋଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଏଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।